ଶିଶୁ ମହୋତ୍ସବ ସୁରଭି 2022 ରାୟଗଡ଼ ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଅନରେବୁଲ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ରାୟଗଡ଼।
ଶିକ୍ଷକର ଶିକ୍ଷା ଅଧିକାରୀ ମହୋଦୟ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ, ଆଜିର ଗେଷ୍ଟ ଅଫ୍ ଅନର ଏଡିଓ ରାୟଗଡ଼ାଙ୍କୁ ଅନୁରୋଧ କରୁଛୁ, ସେ ଆସି ଆସନ ଅଳଙ୍କୃତ କରିବା ହେବେ। ବର୍ତ୍ତମାନ ଲିଭୁ ସେ କ୍ଷଣିକେ, ତଥାପି ଏ ଲୋକେ ପାଉ ସେ ଆଦର ଯଶ, କି ଲୋଡ଼ା ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ, ରାୟଗଡ଼ା। ଅଛନ୍ତି ଯିଏ ସଦାସର୍ବଦା ନିଜର ପ୍ରତ୍ୟେକ ମୁହୂର୍ତ୍ତ ନିଜ ପିଲାଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ସେ ଆଉ କିଏ ନୁହନ୍ତି, ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ଚିଫ୍ ସ୍ପିକର ଆଜିକାର ପ୍ରିନ୍ସିପାଲ ଓମେନ୍ସ କଲେଜ ରାୟଗଡ଼ା। ପିଲାମାନେ, କରତାଳି ଦେଇ ସ୍ୱାଗତ ଜଣାଇବା। ମହୋଦୟ ଆସନ ଅଳଙ୍କୃତ କରିବା ହେବେ। ଆଗ କରତାଳି ଦେଇ ସ୍ୱାଗତ ଜଣାଇବା ମହୋଦୟାଙ୍କୁ। ଅନର ଚେୟାରମ୍ୟାନ, ରାୟଗଡ଼ା ମ୍ୟୁନିସିପାଲିଟି ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଇବା କରତାଳି ଦେଇ। ସେବା, ସମ୍ପଦ, ଧୈର୍ଯ୍ୟ, ସହାନୁଭୂତି ଆପଣେଇ ନେବା ବୁକୁର ଟାଣ, ତାକୁ ହିଁ ଶିକ୍ଷକ ବୋଲି ଜାଣିବ ଯେ କି ବାସ୍ତବ ବିଦ୍ୟାମାନ। ଆଉ ସେହି ଶିକ୍ଷକଙ୍କର ଆମେ କରତାଳି ଦେଇ ସ୍ୱାଗତ ଜଣାଇବା। ମହୋଦୟଙ୍କୁ ଅନୁରୋଧ କରିବା, ସେ ଆସି ଆସନ ଅଳଙ୍କୃତ କରିବା ହେବେ। ଏଠି ସେଠି କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ପୃଥିବୀର ପ୍ରତି କୋଣ, ପ୍ରତି ପ୍ରାନ୍ତରରେ ଆଉ ସେହି ମୁକ୍ତ ଗଣତନ୍ତ୍ରର ମିଡ଼ିଆ ତଥା ଆଜିକା ସେହି ମିଡ଼ିଆ ମହୋଦୟଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ ଏହି welcome ସୁର। ହଁ। ପରବର୍ତ୍ତୀ ମୁଁ ଅନୁରୋଧ କରୁଛି ଆମର ମ୍ୟାଡ଼ାମକୁ, ସେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବେ ଚେୟାରମ୍ୟାନ ରାୟଗଡ଼ା। ବର୍ତ୍ତମାନ ଅନୁରୋଧ କରିବା ଆଜିକାର ପ୍ରେସିଡେଣ୍ଟ ଡିଓ ରାୟଗଡ଼ାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆମେ ସ୍ୱାଗତ ଜଣାଇବା। ବର୍ତ୍ତମାନ ଅନୁରୋଧ କରିବି, ଅନ୍ୟ ଏକ ଫୁଲତୋଡ଼ା ଦେବେ ବିଓ ରାମନାଗୁଡ଼ା। ଅନୁରୋଧ କରୁଛି ପ୍ରିନ୍ସିପାଲ ଓମେନ୍ସ କଲେଜ ରାୟଗଡ଼ା, ଆଜିକାର chief speaker, principal women's college Rayagada. ବର୍ତ୍ତମାନ ଅନୁରୋଧ କରିବି ଆମର ସେହି ମହୋଦୟଙ୍କୁ, ADO Rayagada, guest of honour ADO Rayagada. ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଶ୍ରୀମତୀ ମମତା କୁମାରୀ କରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବେ।
ତାଳି ମାରନ୍ତୁ। ବର୍ତ୍ତମାନ ଆମେ ସ୍ୱାଗତ କରିବା ବିଓ ମୁନିଗୁଡ଼ା।
ମମତା କର ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ସେ ଗୋଟେ ଜଗନ୍ନାଥ ଭଜନ ସେ ଗାନ କରିବା ହେବେ ଦୀପ ପ୍ରଜ୍ୱଳନ ସମୟରେ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविधानगम्यं वन्दे विष्णु भवभयहरं सर्वलोकैकनाथम्। ओङ्कारं बिन्दुसंयुक्तं।
ସ୍ୱାଗତಂ, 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 ସ୍ୱାଗତ, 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 ଆମେ କରୁ ସଭିଙ୍କୁ ସ୍ୱାଗତ। ସ୍ୱାଗତ, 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 ଆମେ କରୁ ସଭିଙ୍କୁ ସ୍ୱାଗତ। ହୋଇଅଛୁ ଯେତେ ମିଳିତ, ଆମେ କରୁ ସଭିଙ୍କୁ ସ୍ୱାଗତ। ହୋଇଅଛୁ ଯେତେ ମିଳିତ, ଆମେ କରୁ ସଭିଙ୍କୁ ସ୍ୱାଗତ। ସ୍ୱାଗତಂ, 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 ସ୍ୱାଗତಂ। ଆନନ୍ଦର ଢେଉ ଉଠୁଛି, ଆଜି ପୁଲକର ବାର୍ତ୍ତା କହୁଛି। ମଳୟ ପବନ ବହୁଛି, ଲୋକେ ପ୍ରାଣେ ମହୁ ଢାଳୁଛି। ଆନନ୍ଦର ଢେଉ ଉଠୁଛି, ଆଜି ପୁଲକର ବାର୍ତ୍ତା କହୁଛି। ମଳୟ ପବନ ବହୁଛି, ଲୋକେ ପ୍ରାଣେ ମହୁ ଢାଳୁଛି। ଆନନ୍ଦର ଭକତି ଭରି ଆଜି ଆମେ କରୁ ସଭିଙ୍କୁ ସ୍ୱାଗତ। ହୃଦୟର ଭକତି ଭରି ଆଜି ଆମେ କରୁ ସଭିଙ୍କୁ ସ୍ୱାଗତ। ଆନନ୍ଦର ଭକତି ଭରି ଆଜି ଆମେ କରୁ ସଭିଙ୍କୁ ସ୍ୱାଗତ। ହୃଦୟର ଭକତି ଭରି ଆଜି ଆମେ କରୁ ସଭିଙ୍କୁ ସ୍ୱାଗତ। ସ୍ୱାଗତಂ, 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 ସ୍ୱାଗତ, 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 ଆମେ କରୁ ସଭିଙ୍କୁ ସ୍ୱାଗତ। ସ୍ୱାଗତ, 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 ଆମେ କରୁ ସଭିଙ୍କୁ ସ୍ୱାଗତ। ଏହି ପୁଣ୍ୟ ପରବରେ ଆଜି ଆମେ କରୁ ସଭିଙ୍କୁ ସ୍ୱାଗତ। ସ୍ୱାଗତಂ, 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 ସ୍ୱାଗତ, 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 ଆମେ କରୁ ସଭିଙ୍କୁ ସ୍ୱାଗତ। ସ୍ୱାଗତ, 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 ଆମେ କରୁ ସଭିଙ୍କୁ ସ୍ୱାଗତ। ହୋଇଅଛୁ ଯେତେ ମିଳିତ, ଆମେ କରୁ ସଭିଙ୍କୁ ସ୍ୱାଗତ। ସ୍ୱାଗତಂ, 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 ସ୍ୱାଗତಂ।
ସ୍କୁଲ ରାୟଗଡ଼ାର ଛାତ୍ରଛାତ୍ରୀ, ଛାତ୍ରୀମାନେ। ତେଣୁ ସୁରଭି ରାୟଗଡ଼ 2022 ତରଫରୁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ। ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଆମ ଗହଣରେ ଆଉ 2 ଜଣ ଅତିଥି ଆସି ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଛନ୍ତି, ସେମାନଙ୍କୁ ଉତ୍ସାହ
ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ରାୟଗଡ଼ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଅନରେବୁଲ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ରାୟଗଡ଼, Honorable Chief Speaker, Principal, Government Women's College, Rayagada, Honorable Guest, Chairman, Rayagada Municipality, Honorable President, ଏହା ଏକ ପ୍ରକାର ହିଡେନ୍ ଟ୍ୟାଲେଣ୍ଟସର ରିସର୍ଚ୍ଚ ବା ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ଅନ୍ୱେଷଣ କାର୍ଯ୍ୟକ୍ରମ ବା ଅନ୍ୱେଷଣ କାର୍ଯ୍ୟକ୍ରମ, ଯେଉଁମାନଙ୍କ ପାଖରେ ଯେଉଁ ମହତ ଗୁଣାବଳୀ ଅଛି।
ରାୟଗଡ଼ା ଓମେନ୍ସ କଲେଜ ପ୍ରିନ୍ସିପାଲ, ଯିଏକି ଆଜିର ମୁଖ୍ୟ ବକ୍ତା, ଆଉ ଡିଇଓ, ଏଡିଓ, ଅନ୍ୟ ବିଓ ଅଛନ୍ତି, ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ ଆଉ କୁନି
ଫୁଲର ମହକ ସମସ୍ତଙ୍କ ଭିତରେ ନୂଆ ନୂଆ ସ୍ପର୍ଶ, ଚେତନା ଓ ଆନନ୍ଦ ଭରିଦିଏ। ଏହି କଥା ମଧ୍ୟ ପିଲାମାନଙ୍କ ଭିତରେ ବାଣ୍ଟି ଦେଇଥିବା ହେତୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ। ଧନ୍ୟବାଦ ସାର୍। ବର୍ତ୍ତମାନ ସରସ୍ୱତୀ ମାଝୀ।
ଆଜି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ମଞ୍ଚରେ ଉପସ୍ଥିତ ଥିବା Chairman Rayagada Municipality sir, Women's College principal ma'am, ମୁଖ୍ୟ ବକ୍ତା, ରାୟଗଡ଼ା DO sir, Rayagada ADO sir, BO Muniguda, BO Padampur, BO Ramnaguda, ଏଠାରେ ସମସ୍ତ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର କୁନି କୁନି ପିଲାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସୁରଭି ଗୋଟିଏ ଏମିତି ଗୋଟେ ଜିନିଷ, ପ୍ରୋଗ୍ରାମ ଗୋଟେ ଆରେଞ୍ଜ କରାହେଇଛି ତ ପ୍ରତ୍ୟେକ ପିଲା ଭିତରେ କିଛି ନା କିଛି ପ୍ରତିଭା ଲୁଚିକି ରହିଛି। ସେ ପ୍ରତିଭାକୁ ଆମେ କେମିତି ବାହାର କରିବା, ସେ ନେଇ ଶିକ୍ଷୟିତ୍ରୀମାନେ କ୍ଲଷ୍ଟ
District Education Officer Rayagada, esteemed ADO, esteemed Headmistress, Government Girls High School, esteemed DO Ramnaguda, Padmapur, and esteemed B. ବିଜ୍ଞାନ କହୁଛି, ଗବେଷଣା କହୁଛି, ପିତାମାତାଙ୍କର କେୟାରରେ ଯେଉଁ ଛୁଆମାନେ ରୁହନ୍ତି, ସେମାନେ ନିଶ୍ଚିତ ଭାବେ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରନ୍ତି, ଉନ୍ନତିର ଶୀର୍ଷ ସ୍ଥାନରେ।
ଏଠାରେ ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତଙ୍କୁ ଶୁଭ ମଧ୍ୟାହ୍ନ ଏବଂ ସ୍ୱାଗତ। ଆଜିର ଏଇ ଯେଉଁ ସୁରଭି ଉତ୍ସବ, ଏହା ଆୟୋଜନ ତ ହେଇଛି, କିନ୍ତୁ ଏହାକୁ ସଫଳ ରୂପାୟନ ଦେଇଛନ୍ତି ସମସ୍ତଙ୍କର ମିଳିତ ଉଦ୍ୟମରେ। ଆମର ପ୍ରଥମରେ ସ୍ୱାଗତ ଗୀତିକା ମାଧ୍ୟମରେ କୁନି କୁନି ଛାତ୍ରୀମାନେ ଗାଇଗଲେ ଯେ ସ୍ୱାଗତ ସ୍ୱାଗତ ସ୍ୱାଗତ, ଆମେ କରୁ ସଭିଙ୍କୁ ସ୍ୱାଗତ, ହୋଇଅଛୁ ଯେତେ ମିଳିତ, ଆମେ କରୁ ସଭିଙ୍କୁ ସ୍ୱାଗତ। ଅତି ସୁନ୍ଦର ମର୍ମସ୍ପର୍ଶୀ ଥିଲା ଏବଂ ସେମାନେ କହିଗଲେ, ପ୍ରେମମୟ ହେ ବନ୍ଧୁ ଆସ, ଜଳା ଏହି ପ୍ରଦୀପ, ଜଳା ଏହି ପ୍ରଦୀପ। ଏହା ପଛରେ ଗୋଟେ ଗୂଢ଼ ରହସ୍ୟ ରହିଛି। ପ୍ରଦୀପ ପ୍ରକାଶ କରେ, ନିଜର ପରିଚୟ ପ୍ରଦାନ କରେ ନା, କିନ୍ତୁ ମୁଁ କହିବି ସେ ପ୍ରକାଶ।
Doctor Archana Patnaik, Principal, Women's College, Rayagada.
କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ ଥିଲା ସୁରଭି କାର୍ଯ୍ୟକ୍ରମ। ଏହି ସୁରଭି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ଶିଶୁ ନିକଟରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ସେଇ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଯାହାଦ୍ୱାରା ସେମାନଙ୍କ ଭିତରେ କନଫିଡେନ୍ସ କ୍ରିଏଟ୍ କରିପାରିବେ ଏବଂ ସେମାନଙ୍କୁ ଆଗକୁ ଯିବା ପାଇଁ ଯଥେଷ୍ଟ ସ୍ପୃହା ସୃଷ୍ଟି କରିପାରିବେ। ଏହି ଲକ୍ଷ୍ୟକୁ ନେଇ ଆଜିର ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ସେମାନେ ନିଜକୁ ଉତ୍ସାହିତ କରିଥିବା ବି ମୁଁ ଅନୁଭବ କରିଛି।
ଏ କାର୍ଯ୍ୟକ୍ରମରେ କ'ଣ କ'ଣ ପ୍ରତିଯୋଗିତା ଅଛି?
ଏଇ କାର୍ଯ୍ୟକ୍ରମରେ ଆମର ରହିଛି ସଙ୍ଗ ରହିଛି, ଡିବେଟ୍ ରହିଛି, ଏସେ ରହିଛି, ଚିତ୍ରାଙ୍କନ ପ୍ରତିଯୋଗିତା ରହିଛି, ଏମିତି ଆହୁରି ଅନେକ କିଛି ପ୍ରତିଯୋଗିତା ରହିଛି, ଯେଉଁଥିରେ କି ପ୍ରାୟ ବହୁତ ଛାତ୍ରଛାତ୍ରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଅଂଶଗ୍ରହଣ କରିବେ ଏବଂ ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବେ।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ରାୟଗଡ଼ା।
ଆଜିର ଏ ସୁରଭି କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ। କେତେଟା ସ୍କୁଲ ଆଟେଣ୍ଡ ହେଇଛି ଆଉ କେତେଟା ପିଲାମାନେ ଆସିଛନ୍ତି?
ଆମର ଆଜି ଯେଉଁ ରାୟଗଡ଼ା ଆମର ସୁରଭି କାର୍ଯ୍ୟକ୍ରମ 2022 ଉପଲକ୍ଷେ ଆମ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରୁ ଯେଉଁ ପିଲାମାନେ ମନୋନୀତ ହେଇଛନ୍ତି ବ୍ଲକ ସ୍ତରରେ, ସେମାନେ ଆଜି ଜିଲ୍ଲା ସ୍ତରକୁ ଆସିଛନ୍ତି। ଆମର ସଂଖ୍ୟା 297 ଜଣ ପାର୍ଟିସିପେଣ୍ଟ ଅଛନ୍ତି ସୁରଭି କାର୍ଯ୍ୟକ୍ରମ। ସବୁ ଜିଲ୍ଲାରୁ ଗାଇଡ଼ ଟିଚର ମାନେ ଅଛନ୍ତି, ବିଇଓ ସାର୍ମାନେ ମଧ୍ୟ ଅଛନ୍ତି। କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି।
ଆଜ୍ଞା।
ମୁଁ ନୀଳାଚଳ ମିଶ୍ର, ସାଧାରଣ ସମ୍ପାଦକ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, ରାୟଗଡ଼ା।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ସୁରଭି ଲୁକ୍କାୟିତ ପ୍ରତିଭାର ଅନ୍ୱେଷଣର କାର୍ଯ୍ୟକ୍ରମ ଶିଶୁ ମହୋତ୍ସବ 2022। ଗତ 2 ବର୍ଷ ହେଲା ଏହି କାର୍ଯ୍ୟକ୍ରମ କରୋନା ଭଳି ଏପିଡେମିକ୍ ଯୋଗୁଁ ବନ୍ଦ ଥିଲା। ଏହି ବର୍ଷ ସବୁ କୁନି କୁନି ଛୁଆମାନେ ଉତ୍ସାହିତ। ଏହା ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇଛି। ବ୍ଲକ ସ୍ତରରେ, କ୍ଲଷ୍ଟର ସ୍ତରରେ ସରିଲା ପରେ ପ୍ରତି ବ୍ଲକରୁ ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଆଜି ରାଜ୍ୟ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିଛନ୍ତି। ଏଇଥିରେ ପ୍ରତି ଇଭେଣ୍ଟରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟ ପ୍ରତିଯୋଗିତାରେ ଆଗାମୀ ନଭେମ୍ବର 14 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ରାୟଗଡ଼ା ଏକ ପ୍ରତିଭାର ଭଣ୍ଡାର। ଏଠାରେ ପିଲାମାନେ ପ୍ରତିବର୍ଷ ରାଜ୍ୟ ସ୍ତରରେ ଅନେକ ସୁନାମ ଅର୍ଜନ କରି ଆସିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା, CRCC, ପ୍ରତି ବ୍ଲକର BEO, ABO ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ରାୟଗଡ଼ାର ସଭାନେତ୍ରୀ ଶ୍ରୀମତୀ ସରସ୍ୱତୀ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆମର ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ବର୍ତ୍ତମାନ କମ୍ପିଟିସନ୍ ଗୁଡ଼ିକ ଆରମ୍ଭ ହୋଇଛି। ଏଇଥିରେ ଚିତ୍ରାଙ୍କନ, ତର୍କ, ଇଲୋକୁସନ୍, ସଙ୍ଗ, ତାପରେ ସୃଜନଶୀଳତା, ଶ୍ରୁତଲିଖନ, ସୁନ୍ଦର ହସ୍ତାକ୍ଷର ଏବଂ ମଧ୍ୟାହ୍ନ ଭୋଜନ ସମ୍ପର୍କିତ କାରୁକାର୍ଯ୍ୟ, ଶିଳ୍ପକଳା ଏସବୁ ଅନୁଷ୍ଠିତ ହେଉଛି। ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ପିଲାମାନଙ୍କୁ ଅଧିକ ଉତ୍ସାହିତ କରିଛି। ଧନ୍ୟବାଦ।